ନମସ୍କାର, ଜୟ ଜଗନ୍ନାଥ। ଛତୁ ବା ମସରୁମ୍ର ପତ୍ରପୋଡ଼ାର ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନେବେ। ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଛତୁର ପତ୍ରପୋଡ଼ା କରିବା ପାଇଁ ମୁଁ ଏଠି କିଛି ଛତୁ ନେଇଯାଇଛି, ପ୍ରାୟ 500 ଗ୍ରାମର ଛତୁ ନେଇଛି। ବର୍ତ୍ତମାନ ଛତୁଟିକୁ ଭଲସେ ବାଛି ନେବା। ଭିଡ଼ିଓରେ ଯେଉଁ ପ୍ରୋସେସ୍ରେ ମୁଁ ଦେଖାଉଛି, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଛତୁଟିକୁ ଭଲସେ ବାଛି ନେବେ। ସବୁ ଛତୁ ବା ମସରୁମ୍କୁ ଭଲସେ ବାଛି ନେଲା ପରେ ହଳଦୀ ପାଣିରେ ତାକୁ 2ରୁ 3 ଥର ଧୋଇ ନେବା। ହଳଦୀ ପାଣିରେ ଧୋଇବା ଦ୍ୱାରା ଛତୁରେ ଯେଉଁ ପୋକ ଥିବ ସେସବୁ ମରିଯିବ। ଛତୁ କରିବା ପାଇଁ ମୁଁ ଏଠି କିଛି ମସଲା ରେଡ଼ି କରିନେବା। ମସଲାରେ ମୁଁ 2 ଚାମଚ ସୋରିଷ, ଗୋଟେ ଅଧ ଚାମଚ ଜିରା, 2ରୁ 3ଟି ଶୁଖିଲା ଲଙ୍କା, 4ରୁ 5ଟି ରସୁଣର କୋଲା। ବର୍ତ୍ତମାନ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲା ରେଡ଼ି କରିବା ଭିତରେ ବର୍ତ୍ତମାନ ଛତୁକୁ ଭାଜି ନେବା। ଛତୁକୁ ଭାଜିବା ପାଇଁ କଢ଼ାଇ ଗ୍ୟାସ୍ ଉପରେ ବସାଇଦେବା। କଢ଼େଇରେ 1 ଚାମଚ ତେଲ ଦେଇ ଦେଇକି ତେଲ ଗରମ ହେଇଗଲା ପରେ ଧୋଇକି ରଖିଥିବା ଛତୁକୁ ପକାଇ ଦେଇ ତାକୁ ଭଲସେ ଭାଜି ନେବା। ମନେ ରଖିବେ, ହାଇ ଫ୍ଲେମ୍ରେ ଛତୁକୁ ଭାଜିବେ। ଛତୁ ଭାଜିଲା ବେଳେ ଫ୍ଲେମ୍କୁ ଟୋଟାଲି ଲୋ କରିବେନି, କାରଣ ଛତୁରେ ଭାଜିଲା ବେଳେ ଛତୁ ବହୁତ ପାଣି ବାହାରେ। ତା ସହିତ ଲୁଣ ପକାଇବେନି ପ୍ରଥମେ। ଛତୁ ପ୍ରଥମେ ମଉଳିଗଲା ପରେ ତାପରେ ଲୁଣ ହଳଦୀ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୋ ଛତୁଟି କିଛି ମଉଳି ଆସିଲାଣି, ପାଣି ବି ସେଥିରୁ ବାହାରିଲାଣି। ତେଣୁ ହଳଦୀ ଲୁଣ ପକାଇ ଦେଇକି ଛତୁକୁ ଭଲସେ ପୁରା ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମୋ ଛତୁଟି ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟିଏ ଜାଗାକୁ କାଢ଼ି ରଖିବା। ବର୍ତ୍ତମାନ ଆଉ ଗୋଟେ ବାୱେଲ୍ ନେବା। ସେ ବାୱେଲ୍ରେ ଭାଜିକି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଦେଇଗଲା ପରେ କାଟିକି ଛୋଟ ଛୋଟ କରିକି କିଛି ଆଳୁ ପକାଇବେ। ଏଠି ମୁଁ ଆଳୁକୁ ନ ଭାଜିକି ନେଇଛି, ଆପଣ ଚାହିଁଲେ ଆଳୁକୁ ଭାଜିପାରିବେ। ଗୋଟିଏ ଛୋଟ ଆଳୁକୁ ମୁଁ ଛୋଟ ଛୋଟ ପୁରା କାଟିକି ନେଇଯାଇଛି। ତା ସହିତ ଏଠି ନେଇଦେବା ଯେଉଁ ସୋରିଷ ଜିରାର ମସଲା ରେଡ଼ି କରିଥିଲେ, ସେ ମସଲାକୁ ଏଥିରେ ଦେଇଦେବା। ମସଲାକୁ ଦେଲା ପରେ କାଟିକି ରଖିଥିଲି ଗୋଟେ ଛୋଟ ପିଆଜ, ସେଥିରେ ଛୋଟ ଛୋଟ କାଟିକି ତାକୁ ସରୁ ସରୁ ଚୁନା ଚୁନା କରି କାଟିକି ନେଇଗଲି। ତା ସହିତ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲା ପରେ ଏଠି ଦେଇଦେବା 2 ଚାମଚର ସୋରିଷ ତେଲ। ଏଠି ସୋରିଷ ତେଲ ଦେବେ, ରିଫାଇନ୍ ତେଲ ଦେବେନି, କାରଣ ସୋରିଷ ତେଲରେ ହିଁ ଟେଷ୍ଟ ହୁଏ। ତା ସହିତ ଏଠି ପକାଇଦେବା ସ୍ୱାଦ ହିସାବରେ ଲୁଣ, ଅଧ ଚାମଚର ହଳଦୀ ପାଉଡ଼ର ଆଉ ଅଧ ଚାମଚର ଲଙ୍କା ପାଉଡ଼ର। ଏଠି ମୁଁ ରାଗ ଲଙ୍କା ପାଉଡ଼ର ପକାଇ ଯେହେତୁ ଅଳ୍ପ ପକାଇଛି, ଆପଣ ଆପଣଙ୍କ ରାଗ ହିସାବରେ କେତେ ରାଗ ଖାଇବେ ସେଇ ହିସାବରେ ପକାଇବେ। ଏସବୁକୁ ପକାଇ ଦେଇକି ଭଲସେ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଏକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଗୋଟିଏ ହାଣ୍ଡି ନ ଆଣିବା। ହାଣ୍ଡିରେ କଦଳୀ ପତ୍ର ଦେଇଦେବା। ପ୍ରଥମେ କିଛିଟା, ଏଠି ମୋର ଛୋଟ ଛୋଟ କଦଳୀ ପତ୍ର, ଆପଣ ଚାହିଁଲେ ବଡ଼ କଦଳୀ ପତ୍ର ଯଦି ଆପଣଙ୍କ ପାଖରେ ମିଳୁଥିବ ତାହେଲେ ଆପଣ ବଡ଼ କଦଳୀପତ୍ର ନେଇପାରିବେ। ଏଠି ମୋର କଦଳୀପତ୍ର ଯେହେତୁ ନଥିଲା, ମୁଁ ଛୋଟ ଛୋଟ କଦଳୀପତ୍ର ନେଇଛି। କଦଳୀପତ୍ରକୁ ହାଣ୍ଡିରେ ଭଲସେ ଦେଇଗଲା ପରେ ସେ ଯେଉଁ ଗୋଳେଇକି ରଖିଥିବା ଛତୁକୁ ବା ମସରୁମ୍କୁ ସେଥିରେ ଦେଇଦେବା। ଛତୁ ବା ମସରୁମ୍କୁ ହାଣ୍ଡିରେ ଦେଲା ପରେ ଆଉ ଗୋଟେ ଚାମଚର ସୋରିଷ ତେଲ ଏଠି ଦେଇଦେବା। ସୋରିଷ ତେଲ ଦେଲା ପରେ ତାପରେ ଭଲସେ ତାକୁ ଘୋଡ଼େଇ ନେବା ସେଇ କଦଳୀ ପତ୍ରରେ। କଦଳୀ ପତ୍ରରେ ଭଲସେ ଘୋଡ଼େଇ ନେଲା ପରେ ଗ୍ୟାସ୍ରେ ବସେଇଦେବା ହାଣ୍ଡିକୁ ଘୋଡ଼ଣା ଦେଇକି। ଘୋଡ଼ଣା ଦେଇକି ଭଲସେ ଘୋଡ଼େଇକି ବସେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହାଣ୍ଡିକୁ ବସେଇବେ। ଏଇଠି ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ହାଇ କରିବେନି, ସିମ୍ରେ ରଖିକି ବା ଲୋରେ ରଖିକି 15ରୁ 20 ମିନିଟ୍ ଛାଡ଼ିବେ ହେବା ପାଇଁ। 15-20 ମିନିଟ୍ ପରେ ଆପଣଙ୍କର ଛତୁ ଏକଦମ ରେଡ଼ି ହେଇଯାଇଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ୍ ପରେ ମୋର ଛତୁଟି ପୁରା ଭଲସେ ପୋଡ଼ିଯାଇଛି, ଭଲସେ ପୁରା ରେଡ଼ି ହେଇଯାଇଛି। ତା'ର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ପ୍ରାୟ 5-10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ଛତୁ ପତ୍ରପୋଡ଼ାଟି ଏକଦମ ରେଡ଼ି ହେଇଯାଇଛି। ତେଣୁ ଏଥର ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡିରେ କଦଳୀ ପତ୍ରର ଛତୁ ପତ୍ରପୋଡ଼ା। ଏଇ ଛତୁ ପତ୍ରପୋଡ଼ାକୁ ଆପଣ ଚାହିଁଲେ କଦଳୀ ପତ୍ରରେ ରଖିକି ତାୱାରେ ବି ପୋଡ଼ିପାରିବେ। ତେଣୁ ମାଟି ହାଣ୍ଡିର ପତ୍ରପୋଡ଼ାଟି ତା'ର ଅଲଗା ଟେଷ୍ଟ ଆଉ ତା'ର ଅଲଗା ଫ୍ଲେଭର୍। ତେଣୁ ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।